ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆଜ୍ଞା, ଏବଂ ତାହାର ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ନବରାତ୍ରି ଆସିବାକୁ ଯାଉଛି ଏବଂ ଏଇ ଯେଉଁ ପ୍ରଶ୍ନଟି ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଜାଣିବାକୁ ଭାରି ଉତ୍ସୁକ, ସିଂହ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ନିମନ୍ତେ ନବରାତ୍ରିଟି କେମିତି ପାଳନ କରିବା ଉଚିତ ଏବଂ କ'ଣ ରହିଛି ଶୁଭ ଅଶୁଭ ଫଳ?
ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି ଓ ତିନୋଟି ନକ୍ଷତ୍ରର ରାଶିର ବ୍ୟକ୍ତିବିଶେଷ ମାନେ। ସିଂହ ରାଶିର ଅଧିପତି ଗ୍ରହ ହେଉଛି ରବି, ଯିଏକି ସକଳ ଶକ୍ତିର ଆଧାର ସୂର୍ଯ୍ୟ। ରବି ଏକ ରାଶିର ଅଧିପତି ଗ୍ରହ ଅଟେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସବୁବେଳେ କିଙ୍ଗ, ରାଜା ବୋଲି କୁହାଯାଏ। ସିଂହ ସବୁବେଳେ ରାଜା ଏବଂ ଦୁଃସାହସିକ କାର୍ଯ୍ୟ କରିବେ, ସଫଳତାର ଶୀର୍ଷରେ ପହଞ୍ଚିବେ। ଆପଣ ଦେଖିବେ ସିଂହ ରାଶିର ବ୍ୟକ୍ତିବିଶେଷ ସବୁବେଳେ ରିସ୍କ ନେବା ପାଇଁ ପସନ୍ଦ କରନ୍ତି ଏବଂ ରିସ୍କ ନେଇ ସଫଳତାର ଶୀର୍ଷରେ ପହଞ୍ଚନ୍ତି। ସିଂହ ରାଶି ସବୁବେଳେ ହୃଦୟ ଖୋଲା, ସେମାନେ ସବୁବେଳେ ଖୋଲିକି କହନ୍ତି କଥା। କୌଣସି ଯାହାକୁ ଶତ୍ରୁତା କରନ୍ତି ଓପନଲି ଶତ୍ରୁତା କରିଥାନ୍ତି। ଇଏ ହେଉଛି ରାଶିର ସ୍ୱଭାବ ସିଂହ ରାଶିର ଅଧିପତି। ଆମେ ଦେଖିବା ସିଂହ ରାଶିର ବ୍ୟକ୍ତିବିଶେଷ ମାନ, ସିଂହ ରାଶି ବ୍ୟକ୍ତିବିଶେଷ ମହିଳାମାନେ ହୁଅନ୍ତୁ, ସେମାନେ ସବୁବେଳେ ସ୍ୱାଭିମାନୀ, ତାଙ୍କୁ କିଏ ପଦେ କହିଲେ କଷ୍ଟ ଲାଗିଥାଏ ବର୍ତ୍ତମାନକୁ। ତ ଦେଖିବା ସିଂହ ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଦେଖିବା ଯେ ନବରାତ୍ରରେ କ'ଣ ସବୁ ଗ୍ରହ ସ୍ଥିତି ଅଛି ଆଉ ଆଗକୁ ନବରାତ୍ର ପରେ କ'ଣ କରେଇବ ଯାହା ଗ୍ରହ କହୁଛି। ଏ ଦେଖିବା ସିଂହ ରାଶି ପାଇଁ ବର୍ତ୍ତମାନ ସମୟ ଖରାପ ଚାଲିଛି। ବୃହସ୍ପତିଙ୍କ ସ୍ଥିତି ଦେଖିଲେ ନିଶ୍ଚିତ ଭାବେ ଦଶମ ସ୍ଥାନରେ ବୃହସ୍ପତି ରହି କର୍ମଚ୍ୟୁତ, କର୍ମରୁ ବହିଷ୍କାର ହେବା ବା କର୍ମ ନ ପାଇବା ବା ଅଯଥା ବସିବା ଘରେ, ଏସବୁ ଟିକେ ପରିସ୍ଥିତି ଉପୁଜିବ ବର୍ତ୍ତମାନ ପିରିୟଡ଼ରେ ସିଂହ ରାଶି ପାଇଁକି। ବର୍ତ୍ତମାନ 6 ମାସ ହେଲା ଘଟୁଥିଲା, ଏବେ ବି ଚାଲିଛି। ଏଇଟା ମେ ମାସରୁ ଷ୍ଟାର୍ଟ ହେଇଯାଇଛି, ଗଲା ମେରୁ ଆଜ୍ଞା। କିନ୍ତୁ ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା, ତାର ସମାଧାନ ଆପଣଙ୍କୁ କହିବି। ଏଇ ନବରାତ୍ରି ଆପଣ କରିବେ, କିନ୍ତୁ ଆଉ କ'ଣ ଅସୁବିଧା ହୁଏ ତା ମଧ୍ୟ ବି କରୁ ସତର୍କତା ଅବଲମ୍ବନ, ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଗାଡ଼ି ଚଲାଉଛନ୍ତି, ଦୂରଯାତ୍ରା କରୁଛନ୍ତି, ଯାନବାହନ ଚଲେଇକି ବା ଗାଡ଼ି ନେଇକି ଯିବା ଆସିବା କରୁଛନ୍ତି, ତ ସତର୍କତା ଅବଲମ୍ବନ କରି ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ କରାଇପାରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆଗାମୀ ସମୟରେ, ଏବେ ବି ଚାଲିଛି। ଏ ତ ସହିତ ଦେଖିବା ତ କୌଣସି ପ୍ରସ୍ତାବ ସ୍ତ୍ରୀକୃତ ହେଇଥିବ, ଅନିଚ୍ଛାକୃତ ଭାବେ ଭାଙ୍ଗିଯିବ ଆଜ୍ଞା। ବିବାହ ବନ୍ଧନ ଆପଣ ଆବଦ୍ଧ ପାଇଁ ଚେଷ୍ଟିତ ଥିବେ ବା ପ୍ରତିଶ୍ରୁତିବଦ୍ଧ ହେଇଥିବେ ବା ଆପଣଙ୍କ ଭିତରେ ମୁଦି ପିନ୍ଧା ହେଇଥିବ, କିନ୍ତୁ ଭାଙ୍ଗିଯିବ। ବିବ୍ରତ ହୁଅନ୍ତୁନି ଆଜ୍ଞା, ଏଇ ନବରାତ୍ର ପରେ ତାର ପରିବର୍ତ୍ତନ କରିବ। ବିବାହ ବନ୍ଧନ ଆବଦ୍ଧ ହେଇପାରନ୍ତି। କିଛି ପ୍ରତିକାର ମଧ୍ୟ ମୁଁ କହିବି ନବରାତ୍ରି ଭିତରେ କରିବେ। ତାପରେ ଆସିବା ଯଦି ସିଂହରାଶି ପାଇଁ ଦେଖିବା, ଶାରୀରିକ ଅସୁସ୍ଥତା ଟିକେ ବର୍ତ୍ତମାନ ପିରିୟଡ଼ ଲାଗି ରହୁଛି ଏବଂ ଆଗାମୀ ସମୟରେ ଲାଗିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଏବଂ ଇଏ ସିଂହରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ହିଁ ମୁଖ୍ୟ ଜିନିଷ ସେମାନଙ୍କ ପାଇଁ ମୁଁ କହି ରଖିବି। କଥାବାର୍ତ୍ତା କରିବାରେ ସଂଯମତା ରକ୍ଷା କରିବେ। ଏମିତି କିଛି କାହାକୁ କହିପାରନ୍ତି ଯାହାକି ଗୁରୁଜନ ବ୍ୟକ୍ତିବିଶେଷ ବା ଘର ମୁରବୀ ବ୍ୟକ୍ତିବିଶେଷ କଷ୍ଟ ଲାଗିପାରେ ବର୍ତ୍ତମାନ ସମୟରେ। ବାକ୍ ସଂଯମତା ନିହାତି ଆବଶ୍ୟକ ଅଟେ। ତ ମୁଁ ପ୍ରଥମରୁ କହିଛି ଭୟଭୀତ ବିବ୍ରତ ହୁଅନ୍ତୁ ନାହିଁ ଆଜ୍ଞା। ପ୍ରତ୍ୟେକ ଗ୍ରହ ଶାନ୍ତି ପାଇଁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ କିଛି ଆମେ ସ୍ପିରିଚୁଆଲ ବା ପୂଜାର ଆୟତରେ ଆମେ କରିପାରିଥାଉ ବା ପୂଜା ପଦ୍ଧତି ଦ୍ୱାରା କରିପାରିଥାଉ, ଯେଉଁଟାକି ନବରାତ୍ର ଏକ ଏମିତି ସମୟ, ବହୁତ ବଡ଼ ସମୟ ଆମେ କହି ରଖିବା। ଆଉ ଯେତେ ଗ୍ରହ ପୀଡ଼ା ରହିଛି ଏହି ସମୟରେ ମାଆଙ୍କୁ ଆରାଧନା କଲେ, ଯିଏକି ସକଳ ଶକ୍ତିର ଆଧାର, ଦଶ ମହାବିଦ୍ୟା ଯାହା ପାଖରେ ଅଛି ସେ ହେଉଛି ମା ଦୁର୍ଗା, ମା ଶକ୍ତି। ସେହି ସମୟରେ ନବରାତ୍ର ସମୟରେ ସେମାନେ ଆକ୍ଟିଭ ଥାନ୍ତି। ନବରାତ୍ର ଭିତରେ ଏମିତି ଗୋଟେ ଦିନ ରହିଛି ଯେଉଁଟା ଆପଣ ନିଶ୍ଚିତ ଭାବେ ମାଆଙ୍କ ଆରାଧନା କଲେ ବିଶେଷ ଆପଣ ଶୁଭ ପ୍ରାପ୍ତ କରିବେ। ନବରାତ୍ର ଚତୁର୍ଥ ଦିନ ମା କୁଷ୍ମାଣ୍ଡାବଲି ରୂପରେ ପୂଜା ପାଆନ୍ତି। ସେଇ ଦିନକୁ ଆପଣ ମାଆଙ୍କର ଆରାଧନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। କ'ଣ କରିବେ ଆଜ୍ଞା? ତା ସହିତ ମଧ୍ୟ ବି ମାଆଙ୍କର ନବମ ଦିନ ଆମେ କହିବା ଯେ ସିଦ୍ଧିଦାତ୍ରୀ ରୂପେ ମା ପୂଜା ପାଆନ୍ତି। ଏଇ ଦୁଇଟି ଦିନ ପର୍ଟିକୁଲାର 9 ଦିନ ଯଦି ଆପଣ ଉପାସ ନ ରହିପାରୁଛନ୍ତି, 9 ଦିନ ରହିଲେ ଭଲ, ନ ରହିପାରୁଛନ୍ତି ମଧ୍ୟ ବି ଏଇ 2 ଦିନ କମ୍ସେ କମ୍ ଉପବାସ ରହିବା ପାଇଁ ଚେଷ୍ଟା କରିବେ। ଉପବାସ ଅର୍ଥ ନୁହଁ ପୁରା ଖାଲି ପେଟ ରହିବା। ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଟାଇମ୍ ଖାଇବେ ଅନ୍ନ ଭୋଜନ ଏବଂ ଆଉ ଜଳଖିଆ ଖାଇକି ରହିପାରିବେ ସେଦିନ। କୌଣସି ନିକଟସ୍ଥ ଦେବୀ ମନ୍ଦିରକୁ ଯାଇ ଏଇ ଦୁଇଟି ଦିନରେ ଯେଉଁ କହି ରଖିଲି, ଲାଲ ରଙ୍ଗର ବସ୍ତ୍ର ମାଆଙ୍କୁ ଅର୍ପଣ କରନ୍ତୁ, କିମ୍ବା ଯଦି ତା ବି ସକ୍ଷମ ଆପଣ ନୁହନ୍ତି, କେବଳ ଲାଲ ରଙ୍ଗର ମନ୍ଦାର ଫୁଲ 54, 108 କିମ୍ବା 7ଟି ମନ୍ଦାର ଫୁଲ ନିଜର ମନର ଅଭିଳାଷ ନେଇ ମାଆଙ୍କୁ ଲାଗି କରାନ୍ତୁ କିମ୍ବା ଘରେ ବି ଲାଗି କରାନ୍ତୁ। ଫଟୋ ଆଗରେ, ଦୁର୍ଗାଙ୍କ ଫଟୋ ଆଗରେ ଘିଅର ଦୀପଟେ ଦାନ କରନ୍ତୁ ଏବଂ ସେ ଦିନ ଯାକ ଆପଣ ମନ୍ତ୍ର କହି ରଖିବେ, ସେ ମନ୍ତ୍ରଟି ପଠନ କରିବେ ତ ବିଶେଷ ଆପଣ ଶୁଭଦାୟକ ରହିବ। ଓମ୍ ଦୁର୍ଗା ଦେବୀ ନମଃ କିମ୍ବା ଐମ୍ କ୍ଲିମ୍ କ୍ଲିମ୍ ମା ଦେବୀ ନମୋ ଦୁର୍ଗା ଦେବୀ ନମଃ ମନ୍ତ୍ର ପଠନ କରିପାରିବେ। ଐମ୍ କ୍ଲିମ୍ କ୍ଲିମ୍ ଦୁର୍ଗା ଦେବୀ ନମଃ ଏଇ ମନ୍ତ୍ର ପାଇଁ ପଠନ କରିପାରିବେ ମଧ୍ୟ ବି, କିମ୍ବା ଖାଲି ଓମ୍ ଦୁର୍ଗା ଦେବୀ ନମଃ କହିଲେ ମଧ୍ୟ ବି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। କିମ୍ବା ଯଦି ପାରିବେ ମଧ୍ୟ ବି ସପ୍ତଶକ୍ତିର ଗୋଟେ ଅଧ୍ୟାୟ, ଯେଉଁଟା ସପ୍ତ ଚଣ୍ଡୀ ପାଠ କହୁଛେ, ଗୋଟେ ଅଧ୍ୟାୟ ପଠନ୍ତୁ ସେଦିନ, ଦେଖିବେ ଆପଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଆଗକୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ପରିସ୍ଥିତି ଉପୁଜିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ପାଇବେ। ନବରାତ୍ର ପରେ ଆପଣଙ୍କ ପାଇଁ ସମସ୍ତ ଗ୍ରହ ପୀଡ଼ା ଖଣ୍ଡନ ହେଇଯିବ ଏହି ପ୍ରତିକାର କରିବା ଦ୍ୱାରା। ନିଶ୍ଚିତ ଭାବରେ ଆପଣ ପାଇଁ, ଆପଣ ପରିବାର ପାଇଁ ଏ ନବରାତ୍ର ପରେ ବହୁତ ସୁଖମୟ ପରିସ୍ଥିତି, ସୁଖମୟ ସମୟ ଉପୁଜୁ, ତାହା ହିଁ ମୁଁ ମା ଦୁର୍ଗାଙ୍କ ପାଇଁ ପ୍ରାର୍ଥନା କରିବି।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି ସିଂହ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ, ତାଙ୍କ ମନରେ ଯଦି ବି କିଛି ପ୍ରଶ୍ନ ଥାଏ, ଯଦି ବି କିଛି ସଂଶୟ ଥାଏ, ତା ଦୂର ହୋଇଯାଇଥିବ। ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାର ସାର୍ କହିଲେ, ସେଗୁଡ଼ିକୁ ଅବଲମ୍ବନ କରନ୍ତୁ, ନିଶ୍ଚୟ ଭାବେ ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ତେବେ ପୁଣି ଥରେ ଆମେ ଆସିବୁ ଆଉ ଏକ ଅଧ୍ୟାୟରେ କିଛି ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ସହିତ। ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।